ତ ଫାଇନାଲି ଆମେ ଅଟୋ ବୁକିଂ କରିଦେଇଛୁ ଆଣ୍ଡ ସମସ୍ତ ଫ୍ୟାମିଲି ବସି ସାରିଛନ୍ତି ଏଠି। ଆମର ଦୁଇଟା ଅଟୋ ବୁକିଂ ହେଲା, ଯେହେତୁ ଅଧିକ ପିଲା ମାନେ ଅଧିକ ଲୋକ। ଫାଇନାଲି ବର୍ତ୍ତମାନ ଆମର ପ୍ରଥମ ଅଟୋରେ ଆମେ ଆସିଥିଲୁ, ଏତିକି ଆସିକି ପହଞ୍ଚି ଯାଇଛୁ। ସେକେଣ୍ଡ ଅଟୋରେ ଆସୁଛନ୍ତି ଭାଉଜ ଆସୁଛନ୍ତି, ପ୍ରଶାନ୍ତ ଭାଇ ଆଉ ମାଉସୀ ସେମାନେ ରହିଯାଇଛନ୍ତି ରେଷ୍ଟ, ଆସୁଛନ୍ତି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଆମେ ବାହାରିଛେ ଗୋଟେ ଅତି ସୁନ୍ଦର ଜାଗା ବୁଲିବା ପାଇଁ। ଆମେ ସମସ୍ତେ ରେଡ଼ି ହେଇସାରିଲେଣି, ସମସ୍ତେ ରେଡ଼ି। ଏଠି ଆମର ବେଡ଼ିଂ ପତ୍ର ସବୁ ରେଡ଼ି ହେଇସାରିଲାଣି। ସୁନ୍ଦର ଜାଗା ଯିବା ବୁଲିବା ପାଇଁ। ଆଉ ଏଠି ସବୁ ଭାଇ ଆଉ ଭାଉଜ ଆମ ସବୁ ରେଡ଼ି ହେଉଛନ୍ତି। ଲଗେଜ ରେଡ଼ି। ଟେକି ପାରିବୁନା ଭାଇ ଲଗେଜଟା? ମୁଁ ଆମର ହରିସାଇ ଆସି ପହଞ୍ଚି ଯାଇଛନ୍ତି, କାହିଁକିନା ସିଏ ଆମ ଘର ଜଗିବେ,
ଜଗୁଆଳି।
ଘର ଜଗୁଆଳି ଆମର ହରିସାଇ ରହିଲେ। ଆଉ
ଚାର୍ଜରଟା ପୁରା।
ଭାଇ ରହିଥିବ ହେଲା ନା କଣ?
ଫେରିଲା ବେଳକୁ କିଛି ଥିବନି ଘର।
କାହିଁକି?
ଦେଖିବ, ଜଗୁଆଳି ପୁରା ବିଶ୍ୱାସ କରିବା କଥା ନୁହେଁ।
ଆମ ଦେଖ ହରିସାଇଙ୍କୁ ଛାଡ଼ିକି ଯାଉଛେ ଆପଣମାନଙ୍କୁ କହିକିରି।
ମାନେ ଏଇଟା ପ୍ରମାଣ ରହିଲା, ବୁଝିପାରୁଛ ନା ପ୍ରଶାନ୍ତ ଭାଇ? ପ୍ରମାଣ ରହିଲା, ଘର ଯଦି କିଛି ହଜାଏ ଇଏ ମତେ ହିଁ ଧରିବ।
ଭାଇ, ବର୍ତ୍ତମାନ ମୁଁ ହରିସାଇକି କହିକି ଯାଇଛି ହେଲା, ଦାୟିତ୍ୱ ଦେଇକି ଗନି।
ବୁଦ୍ଧି ୟାର ଗେଲା ଢେର ବୁଦ୍ଧି।
ଭାଉଜ ଏଠି ଆମର ସଜ ହଉଛନ୍ତି। ଭାଇ, ଭାଉଜ କେତେ ସମୟ ସଜ ହୁଅନ୍ତି?
2 ଘଣ୍ଟା।
ଦେଖିଲୁ ଭାଉଜ।
ସେ 10ଟାରୁ 11ଟା, 11 12ଟା ହେଲାଣି ସଜ ସମୟ।
ଏତେ କମ?
ହଁ,
ଏ ତ ବହୁତ କମ ସମୟ। ଆହୁରି ଘଣ୍ଟେ ସଜ ହେବେନି।
ସରରେ ଅଛି, ଗୋଟେ ଟ୍ରେନ୍ ଅଛି, ବୁଝିପାରୁଛ ନା ଭାଉଜ?
ଘଡ଼ି କାହିଁବେ ଘଡ଼ି
ଏଇ ଲଗେଜଟା ଯିବ, ଆମେ ବିଦେଶ ପଳେଇ ଯିବା,
20-30 ଜଣଙ୍କର ଏକା ସାଙ୍ଗରେ ଏଇଟା ସାମାନ ଯିବ।
ଆମେ ବିଦେଶ ପଳେଇ ଯିବା ଭାଇ ପା ବିଦେଶ।
ବେ ଆମ ଫ୍ୟାମିଲି ସାରା ସମସ୍ତେ ଛୁଆ କତିରୁ
ସମସ୍ତେ ଯିବା।
ସେ ପଇସା।
ଫ୍ୟାନ୍ ଦେଇଦିଅ।
ଆମେ କୋଉଠି ଯାଉଛେ ଆପଣମାନେ ସେଠି ପହଞ୍ଚିଲେ ଜାଣିପାରିବେ। ବର୍ତ୍ତମାନ ଆମର ଟୁଙ୍ଗୁରୁ ଭୋଳ ଆସିକି ପହଞ୍ଚି ଯାଇଛନ୍ତି।
ମୋରି ପୁରୀରେ ହିସାବ ନାହିଁ,
ଆଉ ତାପରେ ଏଠି ଆମର ସବୁ ଚାଲିଛି, ସବୁ ଏଠି ଲଗେଜ ଫଗେଜ ନଦା ନଦୀ ଚାଲିଛି। ଆଉ ଯେଉଁମାନଙ୍କର ବି ଅଟୋ ଦରକାର ଆମର ଭାଇଙ୍କୁ ଯୋଗାଯୋଗ କରିବେ, ତାଙ୍କ ନମ୍ବରଟି ଏଇଠି ଅଛି, ତାଙ୍କୁ କଲ୍ କରିବେ, ରାତି ସାରା କଲ୍ କରିବେ।
ଭର୍ତ୍ତି ହେଲାଣି।
ଆଉ ବର୍ତ୍ତମାନ ପଚାରି ବୁଝିବା ଗେଲିଙ୍କୁ। ଗେଲି, ତମେ କେତେ ଥର ପୁରୀ ଯାଇଛ?
ମୁଁ ଥରେ କି ଯାଇନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ।
ଫାଷ୍ଟ ବର୍ତ୍ତମାନ ସବୁ ବସିଲେଣି। ହଁ ମା, ଆଉ କିଛି ଭାବୁଛି।
ଏଇ ଗୋଟେ ସିଟ୍ ରଖିଦବା ସେଠି ତ ମାଧ୍ୟମ।
ହଁ, ଗୋଟେ ସିଟ୍ ରଖିଥିବ, ବାହାନଗର ଆମର ଗୋଟେ ପ୍ୟାସେଞ୍ଜର ଉଠିବେ। ଚାଲ ବସ। ଢେର ଜଣ ବସିବେ, 10 ଜଣ ଆରାମସେ ଯାଇପାରିବେ
6 ଜଣରୁ 7 ଜଣ ଅଧିକା ଲୋକ
ନା? ତମ କଥାର
ଧରି ଯାଉଛି ମୁଣ୍ଡ ପିଛା ଟଙ୍କା 1500 ଟଙ୍କା ରଖିଦେଇଥିବ ବାପା।
କାହିଁକି? ତମେ ଯାଉଛ, ତମେ ଦବ ନା।
ଆମେ ଯାଉଛେ, ଆମେ ତ ଲୁଟ୍ ନବାନି।
ତମେ ତ ଯାଉଛ, ତମେ ଦବ ନା। ଆଉ ଦୀପକ ସାର୍, ତମେ କେତେ ଥର ଯାଇଛ ସେଇ ଜାଗାକୁ?
ନମସ୍କାର, ମୁଁ ଏଇଟା ହବ 3।
ଏଇଥର ହବ 3।
ମୋର ହିସାବ ନାହିଁ,
ମୋର ହିସାବ ନାହିଁ, ଗଣିପାରିବ।
ମୋର ଏ ମୋ
ହଁ,
ମାସର ନା ସରି, ବର୍ଷର 6 ଥର ଖଣ୍ଡେ ହେଇଯିବ।
ମତେ ମୋ ମା ବି ଜନ୍ମ କତିରୁ ପୁରୀ କି।
ପୁରୀ ପାଖରେ।
ସାର୍ ଟିକେଟ୍ ହେବ ନା?
ହଁ, କେତେଟା ଟିକେଟ?
ଟିକେଟ୍ ଦୁଇଟା ଆମର 15ଟା ହେବ, 15ଟା ଆଜ୍ଞା।
ହଁ, 15ଟା ଦିଅ।
କେତେ?
1575।
ଆମର ହାଇଦ୍ରାବାଦକୁ ଟିକେଟ୍ ହେବ।
ହାଇଦ୍ରାବାଦ କେତେ ଜାଣିନି।
ଚାକିରି କରୁଛ ଜାଣିନ?
ଆଉ କ'ଣ ଜାଣିଛ? ହାଇଦ୍ରାବାଦକୁ ତୁମେ ଏଇଠି ସାଙ୍ଗେ ସାଙ୍ଗେ କାଟିଦେବ।
ଟିକେ ତମେ ଲାଇନରେ ଆସ।
ଏବେ ଲାଇନ୍ କେହି ନାହାନ୍ତି।
ଆମେ ହାଇଦ୍ରାବାଦକୁ ଯିବୁ ଏଇଠି ଜେନେରାଲ ଟିକେଟ୍ କାଟିକି। ହେଁ
ଏ ରହ, ଟିପ୍ ନା
ଏଠି ରିଚାର୍ଜ ସ୍ମାର୍ଟ କାର୍ଡ ନାହିଁ,
ସାର୍ ଠିକ୍। ହେଁ, ରିଚାର୍ଜ ନାହିଁ।
ରିଚାର୍ଜ କରୁନ।
ଆଚ୍ଛା।
ରିଚାର୍ଜ କଲ୍ କରିକି ହଉନି।
ଆଚ୍ଛା।
ବର୍ତ୍ତମାନ ଆମର ଷ୍ଟେସନରେ ଆସି ପହଞ୍ଚି ଯାଇଛେ। ସାର୍ ଯିବା ନା? ଏ ଭାଇ, ସେଠି ଟିକେଟ୍ କାଟୁଲେ ଷ୍ଟେସନରେ।
ହଁ, ସେ ଆମେ ତାଙ୍କ ସହିତ ନେଇ ଆଇଲୁ, ଆମେ ପଟେଇକି ଧରି ଆଇଲୁ। ପଇସା ପତ୍ର ଦେଲୁନି ନା, ସେ ଆମ ପଛରେ ଆଇଲେ, ପଇସା ଦିଅ ପଇସା ଦିଅ।
ହଁ,
ଆମେ କହିଲେ ଆମ ପାଖରେ ନାହିଁ, ଚାଲ ଆମର ସେଠି ରୁମ୍ରେ ଅଛି, ସେଇଠୁ ନେଇକି ଆସିବେ। ସେଥିପାଇଁ ସେ ଆସୁଛନ୍ତି, ନେଇକି ଯିବେ।
ସେ ଆମର ଦୀପକ ଭାଇ ଆଗରେ ଯାଉଛନ୍ତି, ଆମର ସବୁ ତଳେ ସବୁ ସେଠି ଠିଆ ହେଇଛନ୍ତି। ଦୀପକ ସାର୍ ଯୋଉ ବାଟେ ଯିବେ ଆମେ ସେ ବାଟେ ଯିବା ନା କ'ଣ? ଏଇ ଦୀପକ ଭାଇ ତ କହୁଛି ଏତିକିର ଥକିଲାଣି, ଆଉ ପହଞ୍ଚିଲା ପରେ କ'ଣ କହିବ? ହୁଁ।
ହେଲା, ଅଟକା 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 ଅଟକା, ହାତ ବଢ଼ା, ହାତ ବଢ଼ଉନୁ, ବଢ଼ା ବଢ଼ା, ହାତ ବଢ଼ା।
ଆସିଗଲା।
No, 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 no.
ମାଲ ଗାଡ଼ି ମା, ଆମେ ଡର। ପଳେଇଲା, ଏ ପଳେଇଲା। ଇଏ କଥା ମାନୁନି, ଏ କଥା ମାନୁନି। ଆମ ସବୁ ଏଇଠି ଠିଆ ହେଇଛନ୍ତି। ଇଏ ଜଗିଛି ଜଗୁଆଳି। ମାଟା ଦେଖୁଛି ଇଏ କିସ, ଏଟା କଣ? ଏଇ ମାଟା ମାଟା ମାଟା, ଅନା ଅନା, ଟ୍ରେନ ଯାଉଛି। ଟ୍ରେନ କାଇଁ? ଟ୍ରେନ କାଇଁ? ଆସ ଟ୍ରେନ ଦେଖିବା।
ଏଇଟା ତ ଝିଲି ପ୍ରଥମ ଟ୍ରେନରେ ଯିବ। ଏଁ ପ୍ରଥମେ ଟ୍ରେନରେ ଯିବ ଏଇଟା ହେଲା।
6 ମାସର,
ଓକେ, ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ଷ୍ଟେସନରେ।
6 ମାସ, 6 ମାସ ପରେ ଟ୍ରେନରେ ଯାଉଛି।
ଏଇଟା ହେଉଛି ଆମ ସୋର ଷ୍ଟେସନ। ଆଚ୍ଛା, ଓକେ, ଏବେ ଆମେ ସୋର ଷ୍ଟେସନରେ ପହଞ୍ଚି ସାରିଛୁ।
6 ମାସ ଷ୍ଟାର୍ଟ ହେଲା। ଟ୍ରେନ ରହିଛି।
ସୋର ଷ୍ଟେସନରୁ ବାହାରିଛୁ।
ଦୀପକ ହାତ ବଢିଲା, ଟ୍ରେନଟା ରହିବ।
ହଁ, ମୁଁ ହାତ ବଢ଼ଉଛନ୍ତି, ଯାହା ରହିବ। ସେ ଟିକେ ଆଗକୁ ଯାଇକି ଏ ବ୍ରେକ୍ଟା ମାରିଲା ନା, ସାଙ୍ଗେ ସାଙ୍ଗେ ଆଉ ରହିପାରିବ ନା, ସେଇଥିପାଇଁ ଯାଇକି ରହୁଛି।
ର ର ର ର ର ର।
ଆଉ
ବର୍ତ୍ତମାନ ଆମେ କଟକ ମହାନଦୀରେ ଯାଉଛେ। ତମେ ଦେଖିଲ ନା କଟକ ମହାନଦୀ? ଦେଖିଛ ନା ଦେଖିଲ ନା? ଦୀପକ ସାର୍, ଏଟା କି ନଦୀ? କି ନଦୀ? ହେଁ। ବର୍ତ୍ତମାନ ଆମ ଗହଣରେ ଆମର ଶଳା ଆସିକି ପହଞ୍ଚି ଯାଇଛନ୍ତି। ଶଳା ଭାଇ ନମସ୍କାର। ଶଳା ଆସିକି ପହଞ୍ଚି ଯାଇଛନ୍ତି। ଏଇଟା ମିଶିକି କେତେ ଥର ହେଲା?
6 ଥର।
6 ଥର। ଭାଇ ଏଠି ଠିଆ ହେଇଛି ବର୍ତ୍ତମାନ, ଭୁବନେଶ୍ୱର ଧଇଲା। ଆଉ ଏଠି ଆମର ସମସ୍ତେ ବସିଛନ୍ତି। ଏଠି ଦୀପକ ଆଉ ଆମର ଝିଲିମା ଖେଳୁଛନ୍ତି। ମାକୁ ନିଦ, ମା ଏଠି ଆମର ଶୋଇ ସାରିଲାଣି। ବର୍ତ୍ତମାନ ଏଠି ସମସ୍ତେ ବସି ଯାଇଛନ୍ତି। ଟ୍ରେନ ପୁରା ଫାଙ୍କା ହେଇଯାଇଛି। ଗେଲିକି ନିଦ ଆଣିଲାଣି। ଏଁ
ଖାଲି ସେ ଏକୁଟିଆ ଶୋଉଛନ୍ତି।
ଆଉ
ପେସେଣ୍ଟ ଲୋକ
ଆଉ ମାଉସୀ ଏଠି ଶୋଇଛି। ଏଠି ଆମର ଝିଅକୁ ଧରିଛନ୍ତି ଭାଉଜକୁ। ଆଁ, ତମ ବାପ ଝିଅ ତିନି ଜଣ ରୁହ। ଆଉ ଏଠି ବସିଛନ୍ତି ଆମର ଗ୍ୟାଙ୍ଗ ବସିଛନ୍ତି ଏଠି। ମା ଏଠି ଆମର ଶୋଇ ପଡିଛି। ହ୍ୟାଲୋ ହ୍ୟାଲୋ ମା। ମାକୁ ପୁରା ଅଧା ରାତି। କଣ ହେଇଛି? ଏମିତି କାହିଁ ପୋଜ ଦେଇଛ?
ଦେଖନ୍ତୁ, ଆମେ ଏବେ ପାଖେ ପହଞ୍ଚିଗଲେଣି।
ଆଉ ମାତ୍ର 44 କିଲୋମିଟର।
ଫ୍ରେଣ୍ଡ, ଆମେ ଗୋଟେ ଦୋକାନୀକୁ ଧରି ଆଣିଛେ। ସେ ବର୍ତ୍ତମାନ ଏଠି କ'ଣ ପ୍ରସ୍ତୁତି କରୁଛ?
ଲାଗିଲା ଶସ୍ତା, ଲାଗିଲା ଶସ୍ତା, 10 10 10।
10 10। ତମେ ପୁରା ଗୁପଚୁପ ବେପାର କରୁଥିଲ। ହଁ, କ'ଣ ବନେଇବ କ'ଣ?
ଏଇଟା ହଉଛି।
ମା, ତମେ ସବୁ ନେଇକି ଆଇଛ।
ହଁ,
ହଁ,
ଦୀପକ ସାର୍।
ଏ ବାର
ପଡ଼ିବ।
ବର୍ତ୍ତମାନ ପ୍ରସ୍ତୁତ ହେଇଛି ବାର ମଜା, କାକୁଡ଼ି, ପିଆଜ ଆଉ ମୁଢ଼ି ପଡ଼ିବ। ଦୀପକ ପ୍ରସ୍ତୁତି କରିଦେଇଛନ୍ତି।
ତ ବର୍ତ୍ତମାନ ଆମର ଫାଷ୍ଟ ରାଉଣ୍ଡର ଯାହା ବି ହେଇଥିଲା, ଏଇଟା କ'ଣ ଝାଲମୁଢ଼ି ସରିଯାଇଛି। ଆଉ ସେକେଣ୍ଡ ରାଉଣ୍ଡ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ସମସ୍ତେ ଖାଇସାରିଛନ୍ତି। ଏକିଟି ଆମର ଗେଲା ଖାଇନି, ସେ ପ୍ରସ୍ତୁତ କରୁଥିଲା ବୋଲି। କ'ଣ ହେଇଛି?
ଆମର ଆକ୍ଚୁଆଲି ଚାଉଳ ବ୍ୟାଗ ହଜି
ଆକ୍ଚୁଆଲି ସବୁ କିଛି ଜିନିଷ ନେଇକି ଆସିବା ଭିତରେ ଚାଉଳଟା କେବଳ ଆଣିଥିଲୁ, କାହିଁକିନା ଚାଉଳ ସେଠି ଭଲ ଠିକ୍ ଠାକ୍ ମିଳିବ କି ନାହିଁ, ଆଉ ସେଠି ରୋଷେଇରେ ଖାଇବାରେ କିଛି ଅସୁବିଧା ହେବନି, ତେଣୁ ଚାଉଳ ନେଇକି ଆସିଥିଲୁ। ସବୁ ବ୍ୟାଗ୍ ଏଠି ରହିଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଚାଉଳ ବ୍ୟାଗ୍ଟା ରହିଯାଇଛି। କେମିତି ଲାଗୁଛି? ନା, ତମର ଫାଷ୍ଟ ରାଉଣ୍ଡର ପଡ଼ିଯାଇଛି, ଆଉ ସେକେଣ୍ଡ ରାଉଣ୍ଡର ପାଇବନି। ନା ନା ନା, ଟିକେ ଦେଇ ହବ,
ବେଶୀ ଦେଇଛି।
ବେଶୀ ଦେଇଦେବି।
ଓକେ, ସେକେଣ୍ଡ ରାଉଣ୍ଡରେ ଆମର କାକୁଡ଼ି କଟା ସରିଯାଇଛି, ତାପରେ ପିଆଜ କଟା ଯିବ, ଲଙ୍କା କଟା ଯିବ।
ଆଉ ଲଙ୍କା କଟା ଯିବ।
ଓ କଞ୍ଚା ଲଙ୍କା, ମୁଁ କହିଲି ଗୁଣ୍ଡ ବୋଧେ କାଟୁଛି। ସୋ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଣ୍ଡ ଓହ୍ଲାଉଛୁ ଟ୍ରେନରେ। ଓହୋ, ଓକେ, ଆସିକି ଆମେ ଫାଇନାଲ୍ ପ୍ଲେସ୍ରେ ଆସି ପହଞ୍ଚି ଯାଇଛୁ ଆଣ୍ଡ ସମସ୍ତେ ମଧ୍ୟ ଓହ୍ଲେଇ ସାରିଛନ୍ତି। ବହୁତ ଷ୍ଟ୍ରଗଲ୍ ଆସିକି ପହଞ୍ଚିଗଲୁ। ଯାହା ବି ହେଉ ବହୁତ ଭଲ ଲାଗିଲା। ଆଜିର ଯାତ୍ରା ଠିକ୍ଠାକ୍ ଥିଲା। ବର୍ଷା ବି ଟିକେ ଟିକେ ହେଇଛି, ଯାହା ବି ଏତେ ବି ବଡ଼ ନୁହେଁ। ଆମ ବ୍ୟାଗ୍ ବି ଆସିକି ପହଞ୍ଚିଛି। ଏଇଟା ବହୁତ ଦିକ୍କତ ଦେଇଛି ଏଇ ବ୍ୟାଗ୍ଟା। ଓକେ, ଫାଇନାଲି ବହୁତ ଏନ୍ଜୟମେଣ୍ଟ ହେଉଛି ଆଉ ବର୍ତ୍ତମାନ ଆମେ ଚାଲିଛୁ।
ପୁରୀ ବୁଲିବା ଲୋକ ଯାଇକି ବୁଲିକି ଆସିସାରିଲେଣି।
ଚାଲନ୍ତୁ। କ'ଣ ତମେ ବୁଲିକି ଆସିସାରିଲନି?
ମୁଁ ପୁରୀକି ଆସିକିରି ଫେରିତେ ବସିଲିଣି ନା, ଗାଡ଼ିରେ ଠିଆ ହେଇଛି, ଜଷ୍ଟ ଲାଗିଲା ଏବେ।
ଆଚ୍ଛା
ବର୍ତ୍ତମାନ ଆମ ମାଟା ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ପୁରୀରେ ପହଞ୍ଚି ଯାଇଛି। ଏପଟେ କହିଦେ, ହ୍ୟାଲୋ ଗାଇସ୍, मैं आके पुरी में पहुंच गया हूँ।
ଆଚ୍ଛା, ଜୟ ଜଗନ୍ନାଥ କହିଦିଅ। ଆଚ୍ଛା, ହଁ, ଲକ୍ଷ୍ମୀ ଆସିଛନ୍ତି।
ଲକ୍ଷ୍ମୀ ଆସିଛନ୍ତି ବୁଲିବା ପାଇଁ।
ଓକେ, ତମର ଘର ସେଠି ସମୁଦ୍ର କୂଳରେ ଯାଇକି ପହଞ୍ଚିବ।
ନା, ସିଏ ଅନେଇଲାନି।
ଏତେ ପ୍ରଶଂସା ଦିଅନି, ହେଲା, ଖରାପ ଲାଗେ।
ଆଚ୍ଛା, ଓକେ, ଆଉ କ'ଣ କହିବ? ତାଙ୍କୁ ଧରା ଦେଇଛନ୍ତି ଗୋଟେ ବ୍ୟାଗ୍, ପୁଣି ସେପଟେ ଗୋଟେ ବ୍ୟାଗ୍, ସବୁଠୁ ଓଜନିଆ ଦୁଇଟା ଜିନିଷ।
ଗେଲ ବଡ ବାହାନା କରୁଛି, କହିଲା ଛୁଆ ଧରିଛି।
ହଁ, ଝିଲିକି ଯିଏ ଧରିବ ତାର ଫ୍ରି।
ମୁଁ ବା ଟାଣି ଟାଣି ଆଣିଛି। ମୁଁ ଆକ୍ଚୁଆଲି ଟାଣି ଟାଣି ଆଣିଥିଲି ଅଧା ବାଟ, ତାପରେ ଭାଇ କହିଲା ଯେ ମତେ ଦେଇଦେ ଛୁଆ ଧର। ମୁଁ ସେଇଥିପାଇଁ ଗେଲି ବି କଷ୍ଟ ହବ।
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଷ୍ଟେନ୍ର ମାନେ ବାହାର ସାଇଡ଼୍ରେ, ଯେଉଁଟାକି ଆମେ ଆସିଥିଲୁ ପୁରୀ, ଆପଣମାନେ ଅପଡ଼େଟ୍ ପାଇସାରିଥିବେ। ଆଉ ସମସ୍ତେ ଆସିକି ବାହାରେ ପହଞ୍ଚି ସାରିଛୁ। ଏଠୁ ଆମେ ଡାଇରେକ୍ଟ ଯିବୁ ମନ୍ଦିରର ପାଖକୁ ଆମେ ଯିବୁ। ସେଠି ଆମେ ରୁମ୍ ନେଇଛୁ, ରୁମ୍ ଆମର ଅଲରେଡ଼ି ବୁକ୍ ଅଛି, ସେଠି ରୁମ୍ରେ ଯାଇ ରହିବୁ। ଦେନ୍ ସନ୍ଧ୍ୟାବେଳେ ଆମେ ଜଗାର ଦର୍ଶନ କରିବାକୁ ଯିବୁ, ଆପଣମାନଙ୍କୁ ମଧ୍ୟ ଦେଖାଇବୁ। ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଜଗାର ଡୋରି ଲାଗିସାରିଛି। ସୋ ଚାଲନ୍ତୁ ଦେଖିବା, କାଳିଆର ଯେପର୍ଯ୍ୟନ୍ତ ଦର୍ଶନ ହେଇନି ସେ ପର୍ଯ୍ୟନ୍ତ ଆମେ ତାକୁ କିଛି କହିପାରିବାନି। ଆଉ ଜଗାଙ୍କ ସ୍ଥାନକୁ ଆସିକି ଆଉ ତାଙ୍କ ନାଁରେ କ'ଣ ବା କହିବୁ, ଭାଷା ହିଁ କମ୍ ପଡ଼ିଯିବ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଅଟୋ ବୁକିଂ କରିଦେଇଛୁ ଆଣ୍ଡ ସମସ୍ତ ଫ୍ୟାମିଲି ବସି ସାରିଛନ୍ତି ଏଠି। ଆମର ଦୁଇଟା ଅଟୋ ବୁକିଂ ହେଲା, ଯେହେତୁ ଅଧିକ ପିଲା ମାନେ ଅଧିକ ଲୋକ ଆସିଥିଲେ। ତ ଚାଲନ୍ତୁ, ଓକେ, ଚାଲନ୍ତୁ ଯିବା, ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମର ପ୍ରଥମ ଅଟୋରେ ଆମେ ଆସିଥିଲୁ ଏତିକି, ଆସିକି ପହଞ୍ଚି ଯାଇଛୁ। ସେକେଣ୍ଡ ଅଟୋରେ ଆସୁଛନ୍ତି ଭାଉଜ ଆସୁଛନ୍ତି, ପ୍ରଶାନ୍ତ ଭାଇ ଆଉ ମାଉସୀ ଯେଉଁମାନେ ରହିଯାଇଛନ୍ତି ରେଷ୍ଟ ଆସିଥିଲେ। ଆମେ ଟୋଟାଲ୍ ପାଖାପାଖି ଆସିଥିଲୁ 14 ଜଣ, ଆଉ ସେଥିପାଇଁ ଦୁଇଟା ଅଟୋରେ ଆସିଲୁ। ସମସ୍ତେ ଆସିକି ପହଞ୍ଚି ସାରିଛୁ ଆମେ ବଡ଼ଦାଣ୍ଡ ପାଖାପାଖିରେ। ସେକେଣ୍ଡ ଅଟୋ ଆସୁଛି ଆଉ ବଡ଼ଦାଣ୍ଡ ଏଇଠି ବସ୍ ପାଖରେ। ଆପଣମାନଙ୍କୁ ମୁଁ ଯଦି ଦେଖେଇବି ତାର ଭିଜୁଆଲ୍ ଆପଣମାନେ ଦେଖିପାରୁଥିବେ। ଆମେ ବଡ଼ଦାଣ୍ଡର ଜଷ୍ଟ ଏଇଠୁ 200 ମିଟର ପାଖାପାଖି ଡିଷ୍ଟାନ୍ସରେ ଅଛୁ, ଆପଣମାନେ ଦେଖିପାରୁଥିବେ। ତ ଆମେ ବଡ଼ଦାଣ୍ଡରେ ପହଞ୍ଚିବୁ, ତା ପୂର୍ବରୁ ଆମେ ଗୋଟେ ରହିବା ପାଇଁ ବ୍ୟାଗ୍ ବଗେରା ରଖିବା ପାଇଁ ଗୋଟେ ହୋଟେଲ ନେଇସାରିଛୁ। ତ ସେଠି ଆମେ ପହଞ୍ଚିବୁ, ଦେନ୍ ଆପଣମାନଙ୍କ ସହିତ ସେୟାର କରିବୁ ଯାହା ବି ହେବ। ସୋ ପ୍ରଥମେ ଆମର ସେକେଣ୍ଡ ଅଟୋ ଆସିକି ପହଞ୍ଚି ସାରିଛି। ତ କେଉଁଟା, ଏଇଟା ନା ଏଇଟା? ଏଇଟା ଆମର ଆସିକି ପହଞ୍ଚିଗଲା ସେକେଣ୍ଡ ଅଟୋ। ଏ ଭକତ, ରଥ ରହିବ,
ମଉସା କହୁଛନ୍ତି ରଥକୁ ଆଇବନି।
ରଥରେ ବହୁତ ଭିଡ଼।
ହଁ, ନା ନା,
ହଁ, ବଢିଆ।
ହଁ
ନିଶ୍ଚିନ୍ତ ଆସିବ, ଜଗନ୍ନାଥ ଦର୍ଶନ କରିକି ଯିବ।
ହଁ
ଆଉ ରଥରେ ଆସିଲେ ଭିଡ଼ରେ କିଛି ଲାଭ।
ଆଜ୍ଞା। ତ ଫାଇନାଲି ବର୍ତ୍ତମାନ ଆମେ ବଡ଼ଦାଣ୍ଡ ନିକଟରେ ଆସି ପହଞ୍ଚି ସାରିଛୁ।
Continue straight past Bhanumati More, Puri, Odisha, then you will arrive at your destination.
Badadanda ନିକଟରେ ଆପଣମାନେ ଦେଖିପାରୁଥିବେ ପୁରାପୁରି ପାଖ ଦେଇଛୁ। And all family Members ମଧ୍ୟ ଚାଲିଛନ୍ତି, ଆଉ ଭାଇ ଆଗରେ ପଳେଇଛନ୍ତି, ମାଉସୀ ବି ଆଗରେ ପଳେଇଛନ୍ତି। ତ ଏଇଭଳି ଭାବରେ ଚାଲିଛି କିଛି ଏନ୍ଜୟମେଣ୍ଟ। ଆଣ୍ଡ ଆଗକୁ ଆମେ ବହୁତ ଜଲ୍ଦି ଆପଣଙ୍କୁ ଜଗାର ସହିତ ଦର୍ଶନ କରାଇବୁ। ତ ଚାଲନ୍ତୁ ଫାଇନାଲ୍ ପ୍ଲେସ୍ରେ ଆମେ ପହଞ୍ଚିବୁ ଆଣ୍ଡ